ହ୍ୟାଲୋ, ହାଏ, ନମସ୍କାର ଗାଇସ୍। ତ ଆଜି ବହୁତ ଦିନ ପରେ ମୁଁ ପୁଣି ଥରେ ମୋ ଚ୍ୟାନେଲରେ ଭ୍ଲଗ୍ ପୋଷ୍ଟ କରିଛି। ତ କିଛି ଅସୁବିଧା ପାଇଁ ମୁଁ ପୋଷ୍ଟ କରିପାରିନଥିଲି। ହଷ୍ଟେଲରୁ ବି ଘରକୁ ପଳେଇ ଆସିନି। ଆମ ଘର ବାସନ୍ତୀ ପୂଜା ହୁଏ, ତ ସେଥିପାଇଁ ଟିକେ କାମରେ ବିଜି ଥିଲି, ତ ଭ୍ଲଗ୍ ପାଇଁ ଟାଇମ୍ ନଥିଲା। ତ ଆଜି ମୋତେ ଟାଇମ୍ ମିଳିଛି ଦିନର, ତ ମୁଁ ଆଜି ଭ୍ଲଗ୍ ଆପଣମାନଙ୍କୁ ମୋ ହୋମ୍ ଟୁର୍ କରାଇବି। ଆସନ୍ତୁ ଦେଖିବା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ଘରର ସାମ୍ନାଟା। ଏଇଟା ରାସ୍ତା ପୁରା ଏପଟୁ ସେପଟକୁ ଯାଇଛି। ଏପଟେ ସରସ୍ୱତୀ ପୂଜା ହୁଏ, ଏପଟେ ଆମର ଶିବ ମନ୍ଦିର। ଏଇଟା ହେଉଛି ଆମ ଘର ସାମ୍ନା। ଏଗୁଡ଼ାକ ସବୁ ମୁଁ କରିଛି ଚିତ୍ର ଗୁଡ଼ାକ। ଏଇଟା ଆମ ଘରର ଆଗଟା। ଏ ସାଇଡ଼ଟା ହେଉଛି ବଡ଼ବାପାଙ୍କ ଘର। ତାଙ୍କ ଘରଟା ଏଇ ଗ୍ରୀନ୍ରୁ ତଳକୁ ଯେତିକି ଗ୍ରୀନ୍ କଲର୍ଟା ହେଉଛି ତାଙ୍କ ଘର, ଉପର ହ୍ୱାଇଟ୍ଟା ଆମର। ଆଉ ଏପଟୁ ଆମର ଷ୍ଟାର୍ଟିଂ ତାଙ୍କର ଏଇଠୁ ସେପଟେ ଜେଜେବାପାଙ୍କ ଘର, ଏପଟେ ରାସ୍ତା। ଏଇଟା ହେଉଛି ଘର ଷ୍ଟାର୍ଟିଂ ପଏଣ୍ଟ, ମୋ ତୁଳସୀ ଚଉରା। ଘରର ଏଣ୍ଟ୍ରି ପଏଣ୍ଟ ଏଇଟା। ଏଇଠି ସବୁବେଳେ ଗାଡ଼ି ମାଡ଼ି ଆମର ଯାହା ଯେତେ ସବୁ ରୁହେ। ବାପା ଏକା ତ ନାହାନ୍ତି, ପଳେଇଛନ୍ତି ପୂଜା କରିବାକୁ, ତାଙ୍କ ଗାଡ଼ି ସବୁ ଦୁଇଟା ନେଇଯାଇଛନ୍ତି। ତ ଏଇଟା ହେଉଛି ଆମ ବାସନ୍ତୀ ପୂଜା ପାଇଁ ମୂର୍ତ୍ତି ଏଇଠି ଗଢ଼ା ସରିଯାଇଛି। ଆଜି ରାତିରେ ଖାଲି କଲର୍ ହେବାଟା ବାକି ରହିଲା। ତ ପୁଣି ଏପଟେ ଏଇଟା ହେଉଛି ଆମର ରୁମ୍, ଦେଖିପାରୁଥିବେ। ଏଇଟା ଆକ୍ୱାଗାର୍ଡ଼, ସବୁ ଶୋଇଛନ୍ତି, ବସିଛନ୍ତି। ଏଇଟା ହେଉଛି ଆମର ଡ୍ରେସିଂ ଟେବୁଲ୍ ପାଖଟା। ଏପଟେ ଗୋଟେ ଘର, ଏଠି ଆମର ଠାକୁର ଘର ମଧ୍ୟ। ଆଉ ଏପଟେ ସବୁ ଏଇଟା ଗୋଟେ ଛୋଟିଆ ରୁମ୍ଟେ ଏଠି। ଏଗୁଡ଼ା ସବୁ ମୋରି କାମ, କାରାଗରି ସବୁ ମୋରି କାମ ଘର ସବୁବେଳେ। ଏଇଟା ଉପରକୁ ଆମ ଉପର ରୁମ୍କୁ ରାସ୍ତାଟା। ଆଗେ ଆମେ ତଳେ ବୁଲିଦେବା, ତାପରେ ଉପରକୁ ଯିବା। ସିଡ଼ି ତଳେ ଏଟା। ଏଠି ୱାସିଂ ମେସିନ୍ ଅଛି। ଏପଟେ ବାସନ ମଜାମଜି ପାଇଁ ଏଇଠି ଘର ପଛରେ ଏଟା। ଏଟା ସବୁ ମୋରି କାମ, ଆଉ କିଏ କରିବ ଏସବୁ? ଆଉ ଏପଟରେ ଏମିତି ଖରା ଦିନ ପାଇଁ ଉପରେ ତ ବହୁତ ଗରମ, ରୋଷେଇ କରିହେଉନି। ତଳକୁ ଏବେ ମୋ ମା ସବୁ ଗ୍ୟାସ୍ ନେଇ ଆସିଛି। ଏଇଠି ଖାଲି ଆଡ଼ଜଷ୍ଟ ପାଇଁ ଏବେ ରୋଷେଇ ହେଉଛି ସବୁ କିଛି। ପୁରା ଘାଣ୍ଟିକି ଜାଗାଟା ଅବସ୍ଥାରେ ନାହିଁ। ପୂଜା ପାଇଁ ସବୁ ଜିନିଷ ଏଇଠି ରଖାହେଇଛି, ମସଲା ମସଲି। ଏଇଠି ଚୁଲି, ସବୁବେଳେ ତ ଗ୍ୟାସ୍ରେ ସବୁ କିଛି କରିହେବନି ନା, ତ ଏପଟେ ଚୁଲି ଅଛି। ଆଉ ଆମର ବାଥରୁମ୍ଟା ଏଠି ଦୁଇଟା। ଆମ ଗାଈ ତିନି ଜଣ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୁହାଳ ବି ଅଛି ଏଇଟା ଆମର ଘର ଭିତରେ। ଏଇଟା ଗେଟ୍ ସେପାରି କାମ ସେଇଠି ଟିକେ ଜାଗା ଅଛି, ଆଉ ନାହିଁ ଏପରିକି। ତ ଏଇଟା ହେଉଛି ତଳଟା ଆମର ପୁରା, ଆପଣମାନେ ଦେଖି ସାରିଲେ। ଏବେ ଚାଲନ୍ତୁ ଉପରକୁ। ଏଇଟା ହେଉଛି ଆମ ଉପରକୁ ଆସିଲା, ସବୁ ପୂଜା ପାଇଁ ସବୁ ଆସିଛି। ଠାକୁର ବାସନ ସବୁ କଢ଼ା ହେଇଛି, କଢ଼ାଯିବ। ଏଠି ସବୁ ଚାଉଳ ଅଛି, ପୂଜାରେ ତ ବହୁତ ଚାଉଳ ଆସେ ସବୁ। ଏଇଠି ସବୁ ଆସିଛି ବହି ସବୁ ପୂଜା ପାଇଁ ସବୁ। ଘର ପୁରା ସଫାସଫି, ଏତେ ଲୁଗା ଯେ ଆଲଣାରେ ଧରୁନି। ଆଉ ଏଇଠି ସବୁ ପନିପରିବା, ଏଠି ସବୁ ସଉଦାପତ୍ର ଅଛି, ଏଥିରେ ଅଟା ମଟା, ଏଇଟା ସବୁ ପୂଜା ପାଇଁ ସବୁ ଆସିଛି। ଠାକୁରଙ୍କ ଭୋଗ ପାଇଁ ଏଗୁଡ଼ା ସବୁ କଦଳୀ ମଦଳୀ ସବୁ ଆଇଛି। ଏଇଟା ହେଉଛି ଆମର ଟେମ୍ପୋରାରୀ ରୋଷେଇ ଘର। ଏଇଟା ଆମର ବହୁତ ଶୀଘ୍ର ପରମାନେଣ୍ଟ ହେଇଯିବ। ଏବେକା ପାଇଁ ଖାଲି ଜିନିଷ ସବୁ ରଖାହେଇଛି, ଷ୍ଟୋର୍ ରୁମ୍ ଟାଇପ୍ର ରୋଷେଇ ସାମଗ୍ରୀ। ଆଉ ଫ୍ରିଜ୍ଟା ଅଛି, ଏପଟେ ବେସିନ୍ଟା ଅଛି ସବୁ। ଏଇଟା ହେଉଛି ଉପର ରୁମ୍। ଏଇଟା ପୁରାଟା ଆମର, ଏଇଟା ଆଉ ଭାଗ ଭାଗ ହେଇନାହିଁ। ଏଇଟା ହେଉଛି ତଳ ରୁମ୍ର ଯେଉଁ ଗେଟ୍ ଆମେ ଭିତରକୁ ପଶିଲେ ତାହାରି ଛାତ ଏଇଟା। ଏଇଟା ଆମ ଘର। ଏପଟେ ଆପଣମାନେ ବହୁତ ସୁବିଧା ଅଛି, ଟାଇମ୍ ବି ଦେଖିପାରିବେ। ଏଠି ୱାଇଫାଇ ସିଷ୍ଟମ୍ ଅଛି, ଆସିଲେ ନେଟ୍ର କିଛି ପ୍ରୋବ୍ଲେମ୍ ନାହିଁ। ମୋ ଜେଜେ, ଇଏ ମୋ ଜେଜେମା। ଆଉ ମୁଁ ତ ଯେହେତୁ ମୋର ଭଲ ଆର୍ଟ, ଆଉ ମୁଁ ଠାକୁର ବି ଛୋଟ ଛୋଟ ବନାଏ, ସେଥିପାଇଁ ଏଇଟା ଗୋଟେ ମୋତେ ମିଳିଥିଲା, ବହୁତ ବର୍ଷ ହେଲାଣି। ଏଇଟା ହେଉଛି ଆମ ଘର ଉପର ରୁମ୍। ଏଇଟା ବଙ୍ଗଳାଟା, ଏଠି ଶୋଇବା ପାଇଁ ବନ୍ଧୁବାନ୍ଧବ ଆସିଲେ ଏଠି ସବୁ ଶୋଇପାରିବେ। ଏଇଟା ଡାଇନିଂଟା, ଟିଭିଟା। ଏଇଟା ମୋ ମା ବାହାଘରର ଅଜା ଦେଇଥିଲେ ତାକୁ ଗଡ଼ରେଜ, ବହୁତ ପୁରୁଣା ହେଇଗଲାଣି। ତାପରେ ଏଠି ତିନିଟା ରୁମ୍ ଅଛି। ଏଇଟା ଲାଷ୍ଟ ରୁମ୍ଟା, ଏଠି ଖାଲି ବାପାଙ୍କର ପୂଜା ବହି ଆଉ ଏ ବାକ୍ସ ଭିତରେ ଖାଲି ଲୁଗା ଆଉ ହେଲା ବାସନ। ୟା ଭିତରେ ଖାଲି ପିତ୍ତଳ ଜିନିଷ ଅଛି, ବାକ୍ସ ଭିତରେ ପୁରା ଭର୍ତ୍ତି। ଏଇଟା ଥାକ ଗୋଟେ ରୁମ୍। ଏଇଟା ହେଉଛି ମଝି ରୁମ୍, ସେକେଣ୍ଡ ରୁମ୍ଟା ଆମର। ୟା ଭିତରେ ବି ଖାଲି ଲୁଗା, ନୂଆ ଲୁଗା, ଶାଢ଼ୀ, ଧୋତି, ଗାମୁଛା ଯାହା ଖୋଜିବେ ୟା ଭିତରେ ସବୁ ମିଳିବ। ଏ ବାକ୍ସ ଭିତରେ ସବୁ ପୁରା ଫୁଲ୍ ଅଛି। ଆଉ ଆଲଣା ମାଲଣା ସବୁ ପୁରା ଭିତରେ ଖାଲି ଲୁଗାପଟା ସବୁ। ଏପଟେ ଆପଣ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ଏପଟେ ଦେଖିଲେ ଆମ ବଡ଼ବାପାଙ୍କ ଘର ବି ଦେଖାଯିବ ପୁରା। ତାଙ୍କ ଘର ଏଇଟା, ଆମ ଘର ଯୋଡ଼ିକି ପୁରା। ତ ଏଠି ଗୋଟେ ଆଲଣା ଅଛି, ଏଇଟା ମୋ ଜେଜେମାର ଆଲଣା।
ଏପଟେ ଥାକ। ତାପରେ ଏଇଟା ହେଉଛି ଆମର 3 ନମ୍ବର ରୁମ୍, ମାନେ ଏଇଠୁ ଷ୍ଟାର୍ଟିଂ, ମୁଁ କିନ୍ତୁ ଲାଷ୍ଟଟା ଆପଣମାନଙ୍କୁ ବୁଲେଇ ଆଣିଥିନି। ଏଇଟା ହେଉଛି ଆମ ଫାଷ୍ଟ ରୁମ୍ଟା, ଦେଖିପାରୁଥିବେ। ଏଗୁଡ଼ା ସବୁ ମୋ କାମ, ଏଗୁଡ଼ା ସବୁ ଷ୍ଟିକର୍ ମିକର୍, ଲାଇଟ୍ ଫାଇଟ୍ ସବୁ ମୁଁ ଲଗାଇ ଆଣିକି ଘରକୁ କେମିତି ସଜେଇମି, ଯେତେ ସଜେଇ ପାରିବି ମୋତେ ଭଲ ଲାଗେ ଘର ସଜେଇତେ। ତ ଏମିତିକା ସବୁ କାର୍ଟୁନ୍ ମାର୍ଟୁନ୍ ଥାକରେ ରଖିକି ସଜେଇବାଟା ମୋତେ ଭଲ ଲାଗେ ବହୁତ। ଏଇଟା ହେଉଛି ବେଡ଼୍, ସବୁ ଶୋଇଥିଲେ, ଘାଣ୍ଟିକି ଯାଇଛନ୍ତି, ସବୁ ଆସିଥିଲେ ବନ୍ଧୁବାନ୍ଧବ, ସବୁ ଶୋଇଥିଲେ, ଆଉ ସଜାସଜି ହେଇନାହିଁ। ଏଇ ରୁମ୍ଟାରେ ଆମର ଖାଲି ଗୋଟେ ଏସି ଲାଗିଛି। ଏପଟେ ଭାଇର ଲ୍ୟାପଟପ୍ଟା ଅଛି, ସେ ଚଲାଏ ତାର ଫାଙ୍କା ହେଲେ କେମିତି କେତେବେଳେ। ଆଉ ଏତେବେଳେ ଆମର ପ୍ରିଣ୍ଟରଟା ବସିଛି, ପ୍ରିଣ୍ଟର ମେସିନ୍। ତ ଚାଲନ୍ତୁ ଏବେ ପୁରା ଛାତ ଉପରକୁ ଯିବା। ଏଇଟା ସାଇଡ଼୍ ହେଇକି ଯାଇତେ ପଡ଼ିବ। ଏଗୁଡ଼ାକ ସବୁ ଆମର ମାଟି ଜିନିଷ ଦରକାର ବହୁତ ଆମର ଆସେ ସବୁ। ଏଇଟା ହେଉଛି ଉପରେ ଗୋଟେ ଇନଭର୍ଟର, ତଳେ ଗୋଟେ ଇନଭର୍ଟର ଅଛି। ଏଇଟା ଉପର ଘର ପାଇଁ ଏଇ ଇନଭର୍ଟର ଏଠି। ଏଇଟା କୁଶ ପୂଜାରେ ସବୁ ଲାଗେ, ଗୋଟେ ସବୁ ଅଛି ଘର ଭିତରେ। ଏଇଟା ହେଉଛି ଉପର ରୁମ୍, ମାନେ ଉପର ଛାତଟା ପୁରା କେତେ ସୁନ୍ଦର, ପୁରା ବିଲ ଦେଖାଯାଏ। ଛାତକୁ ଆସିଲେ ଆଉ ତଳକୁ ଯାଇତେ ମନ ହୁଏନି, ପୁରା ସୁନ୍ଦର ନଜାରା। ସେଇଟା ଆଗରେ ଗୋଟେ ପୋଖରୀ ଅଛି। ଏଇଟା ଅଛି ଆମ ଘର ଉପରେ। ଏଇ ନଡ଼ିଆ ଗଛଟା ମୋ ମା ବାହାଘରରେ ତାକୁ ଦେଇଥିଲେ, ସେ ଲଗେଇଥିଲା ଆଣିକି। ଏବେ ଇଏ ବହୁତ ନଡ଼ିଆ ଦେଉଛି, ଫଳମୂଳ ସବୁ ବହୁତ ଦେଉଛି। ଘର ଚାରିକଡ଼େ ଖାଲି ଗଛ ଗଛ। ଏପଟେ ଗୋଟେ ଆମ୍ବ ଗଛ, ଆମ୍ବ ବି ବହୁତ ହେଇଛି। ତ ଆପଣମାନଙ୍କୁ ମୋର ହୋମ୍ ଟୁର୍ କରେଇଦେଲି। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କମେଣ୍ଟ ନିହାତି କରିବେ। ତ ଏମିତି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ନେଇ ଆସୁଥିବି। ଆପଣମାନେ ଯଥାଶୀଘ୍ର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି 1K କରେଇ ଦିଅନ୍ତୁ ସବସ୍କ୍ରାଇବର୍। ରହୁଛି ଆଜ୍ଞା।